୨୭୬ ବିଡା କେନ୍ଦୁପତ୍ର ସହ ପିକଅପ୍ ଭ୍ୟାନ୍ ଜବତ କଲା ରେଢ଼ାଖୋଲ ବନ ବିଭାଗ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ମୋଚିବାହାଲରୁ ଯୁଯୁମୁରା ୫୫ ନମ୍ବର ଜାତୀୟ ରାଜପଥରେ ଗୁରୁବାର ବିଳମ୍ବିତ ରାତିରେ ବେଆଇନ କେନ୍ଦୁପତ୍ର ବୋଝେଇ ହୋଇ ଏକ ପିକଅପ୍ ଭ୍ୟାନ୍ OR 15 R 5086 number ଗାଡ଼ିରେ ଚୋରା ଚାଲାଣ ହେଉଥିଲା। କେନ୍ଦୁପତ୍ର ବୋଝେଇ ହୋଇ ମୋଚିବାହାଲରୁ ଯୁଯୁମୁରା ଅଭିମୁଖେ ଯାଉଥିବା ବେଳେ ଖବର ପାଇ ବନ ବିଭାଗ ରେଢ଼ାଖୋଲ ଡିଏଫ୍ଓ ଶ୍ରୀଯୁକ୍ତ ଅରବିନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ମୋଚିବାହାଲ ବଡ଼ମାଳ ରେଞ୍ଜ ଓ ଚାରମାଳ ରେଞ୍ଜ ଷ୍ଟାଫ ମିଶି ଏକ ସ୍ୱତନ୍ତ୍ର ଗଠନ କରି ଚୋରା ଚାଲାଣ ହେଉଥିବା କେନ୍ଦୁପତ୍ର ପିକଅପ୍ ଭ୍ୟାନକୁ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ମାରିଛି। ଜବତ କେନ୍ଦୁପତ୍ରକୁ ମୋଚିବାହାଲ କେନ୍ଦୁଲିଫି ଗୋଦାମରେ ଜିମା ଦିଆଯାଇଛି। କେନ୍ଦୁପତ୍ର ଚାଲାଣରେ ଯେଉଁମାନେ ସାମିଲ ଅଛନ୍ତି, ଏନେଇ ତଦନ୍ତ ଜାରି ରଖିଛି ବନ ବିଭାଗ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।